ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚୀନର ଉହାନ ସହରରୁ କରୋନା ଭୂତାଣୁ ଚୀନର ପ୍ରାଚୀର ଡେଇଁ ଯେବେ ସମଗ୍ର ବିଶ୍ୱକୁ ଏକ ସଙ୍କଟରେ ପକାଇ ଦେଇଥିଲା, ସେତେବେଳେ ହୁଏତ କେହି ଅନୁମାନ କରିପାରିନଥିଲେ ଯେ ଏ ଭୂତାଣୁ ଏତେ ମାତ୍ରାରେ ଧନଜୀବନ ହାନି କରିବ। କ୍ରମଶଃ ଏହା ବିଶ୍ୱକୁ ତାର ନିଜସ୍ୱ ଗୁଣ ପରିବର୍ତ୍ତନ କରି କେବଳ ଡାକ୍ତର ନୁହନ୍ତି, ବଡ଼ ବଡ଼ ବିଶେଷଜ୍ଞମାନଙ୍କୁ ମଧ୍ୟ କରୋନା ଭୂତାଣୁ ମାତ୍ ଦେବାରେ ସକ୍ଷମ ହୋଇଛି। ନିଜର ଗୁଣ ପରିବର୍ତ୍ତନ କରି ବେଳେବେଳେ କରୋନା ପୀଡ଼ିତଙ୍କ ଲକ୍ଷଣରେ ପ୍ରକାଶ ପାଉଥିବା ନୂଆ ନୂଆ ତଥ୍ୟ ବିଶ୍ଳେଷଣ କଲେ ଜଣାପଡ଼ୁଛି ଯେ ଦିନକୁ ଦିନ କରୋନା ଲକ୍ଷଣରେ ମଧ୍ୟ ବହୁ ପ୍ରକାରର ବିଚିତ୍ର ପରିବର୍ତ୍ତନ ଦେଖାଯାଇଛି। ଏ ସମ୍ବନ୍ଧରେ ରୀତିମତ ବିଭିନ୍ନ ସ୍ୱାସ୍ଥ୍ୟ ମ୍ୟାଗାଜିନ୍ ଗୁଡ଼ିକରେ ଯେଉଁ ତଥ୍ୟ ପରିବେଷଣ ହେଉଛି, ତାହା ସମସ୍ତଙ୍କୁ ଚମକାଇ ଦେଲା ଭଳି। ତେବେ ବର୍ତ୍ତମାନ ସମୟରେ କରୋନାର ଭୟାବହତା ସମଗ୍ର ବିଶ୍ୱକୁ ବ୍ୟଥିତ କରି ରଖିଥିବା ବେଳେ ସମଗ୍ର ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 56 ଲକ୍ଷରୁ ଉର୍ଦ୍ଧ୍ୱ ଟପି ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 3 ଲକ୍ଷରୁ ଉର୍ଦ୍ଧ୍ୱରେ ପହଞ୍ଚିଛି। ଅନେକ ବ୍ୟବସ୍ଥା ସତ୍ତ୍ୱେ ପ୍ରତିଦିନ ସଂକ୍ରାମକ ଓ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯେତେ ଯେତେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେତେ ସେତେ ନୂଆ ନୂଆ ତଥ୍ୟ ଓ ଅନୁଶୀଳନ ଆସି ସମସ୍ତଙ୍କୁ ଚମକାଇ ଦେଲା ଭଳି ଖବର ପ୍ରକାଶିତ ହେଉଛି। ତେବେ ଇତିମଧ୍ୟରେ ଆଉ ଏକ ବିଶେଷ ଖବର, ଯାହା ବର୍ତ୍ତମାନ ଧନଜୀବନ ପାଇଁ ଏକ ସତର୍କ ଘଣ୍ଟି ବୋଲି ଜଣାପଡ଼ିଛି, ତାହା ହେଉଛି କଲ ଟୁ ଆର୍ମ। ତେବେ କଲ ଟୁ ଆର୍ମ ସମ୍ବନ୍ଧରେ ଜାଣିବା ପୂର୍ବରୁ ଆମକୁ ସାମାନ୍ୟ ଅତୀତକୁ ଫେରିଯିବାକୁ ପଡ଼ିବ। କିଛି ଦିନ ପୂର୍ବରୁ ରୋଗ ପ୍ରତିଷେଧକ ନେଇ ବିଭିନ୍ନ ଡାକ୍ତର ଓ ବୈଜ୍ଞାନିକମାନେ ମତବ୍ୟକ୍ତ କରିଥିଲେ। ଶରୀରର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଲେ କରୋନା ସଂକ୍ରାମକ ହେଲେ ମଧ୍ୟ ଆରୋଗ୍ୟ ଲାଭ କରୁଥିବା ବିଭିନ୍ନ ସୂତ୍ରରୁ ଜଣାପଡ଼ିଥିଲା। ଇତିମଧ୍ୟରେ ରୋଗ ପ୍ରତିଷେଧକ ଶକ୍ତି କରୋନା ପାଇଁ ଏକ ପ୍ରାଚୀର ଭଳି ଠିଆ ହେଉଥିବାର ମଧ୍ୟ ସମ୍ବାଦ ସମସ୍ତଙ୍କୁ ଆଶ୍ୱସ୍ତ କରିଥିଲା। ଏବେ କିନ୍ତୁ ସେହି ପ୍ରାଚୀରକୁ ଭାଙ୍ଗିଦେଲା ଭଳି ଖବର ଆସି ପହଞ୍ଚିଛି, ଯାହାକୁ କୁହାଯାଉଛି କଲ ଟୁ ଆର୍ମ। କାରଣ ଏହା ଶରୀରର ଇମ୍ୟୁନ ସିଷ୍ଟମକୁ ସିଧାସଳଖ ଇଙ୍ଗିତ କରୁଛି। ତେବେ ଇମ୍ୟୁନ ସିଷ୍ଟମ କହିଲେ କରୋନା ଭାଇରସ ଏବେ ମନୁଷ୍ୟ ଶରୀରରେ ଥିବା ଜିନ୍ ଉପରେ ସିଧା କରୁଛି ଆକ୍ରମଣ। ଯେଉଁ ଜିନ୍ ଦ୍ୱାରା ସଂକ୍ରମଣ ପ୍ରଭାବର ମାତ୍ରା କମ୍ ଥାଏ, ଏବେ ସେଇ ଜିନ୍କୁ ବ୍ଲକ୍ କରିବାରେ ବା ସେଇ ଜିନ୍ର ପ୍ରାଚୀରକୁ ଭାଙ୍ଗିବାରେ ଲାଗିଛି କରୋନା ଭାଇରସ। ତେବେ ଏହି ଭାଇରସ ଏବେ ଯେଉଁ ଜିନ୍କୁ ଆକ୍ରମଣ କରୁଥିବା ଜଣାପଡ଼ିଛି, ସେଇ ଜିନ୍ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା ସହ ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରୁଥିବା ବେଳେ ଏବେ ନ୍ୟୁୟର୍କର ଆଇକନ୍ ସ୍କୁଲ ଅଫ୍ ମେଡିସିନର ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ମଣିଷ ଶରୀରର ଦୁଇଟି ଜିନ୍ର ସମୂହ ଅଟେ ଏବଂ ସେଇ ଜିନ୍ ଶରୀରରେ ଭାଇରସ ସଂଖ୍ୟା ବୃଦ୍ଧି କରିବାରେ ରୋକ ଲଗାଇଥାଏ। ଏହା ସହ ଶରୀରରେ ଇମ୍ୟୁନ ସିଷ୍ଟମକୁ ସଜାଗ କରିବା ସହ ଭୂତାଣୁକୁ ସମୂଳେ ନାଶ କରିବାର ସନ୍ଦେଶ ମଧ୍ୟ ପ୍ରେରଣ କରିଥାଏ। ତେବେ ବିଶେଷଜ୍ଞଙ୍କ ମତ ଅନୁସାରେ କରୋନା ଭାଇରସ ଥରେ ମନୁଷ୍ୟ ଶରୀରରେ ପ୍ରବେଶ କରିବା ମାତ୍ରେ ଏହା ଜିନ୍କୁ ଦୃଢ଼ ଭାବରେ ବାନ୍ଧି ରଖିଦେଇଥାଏ। ଏଇ ଯେଉଁ ନୂଆ ତଥ୍ୟ ଓ ଅନୁଶୀଳନ ଏବେ ବିଭିନ୍ନ ସ୍ୱାସ୍ଥ୍ୟ ମ୍ୟାଗାଜିନ୍ରେ ପ୍ରକାଶ ପାଇଛି, ଏହି ସିଷ୍ଟମକୁ କହୁଛନ୍ତି କଲ୍ ଟୁ ୱାର୍ମ। କଲ ଟୁ ୱାର୍ମ ଦ୍ୱାରା ମଣିଷ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ କମ୍ ହେବାରେ ଲାଗିଛି ଏବଂ ମଣିଷ ଶରୀର ଭିତରୁ ଭିତରୁ ଦୁର୍ବଳ ହେବାରେ ମଧ୍ୟ ଲାଗିଛି ବୋଲି ଏହି ମେଡିକାଲ ଜର୍ନାଲ ପ୍ରକାଶ କରିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।